ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଓ ବ୍ଲକରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ଲକର ଆରଡ଼ି ପଞ୍ଚାୟତରେ ଗତକାଲି ଟେଷ୍ଟ ପରେ ୩୧ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆରଡ଼ି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରିବା ସହ ୭ ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ଗତକାଲି ବିଳମ୍ବିତ ରାତିରୁ ୨୭ ତାରିଖ ପର୍ଯ୍ୟନ୍ତ ଆରଡ଼ି ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ଗୋଟିଏ ଗାଁରୁ ଏକାଥରେ ୩୧ ପଜିଟିଭ ବାହାରିଥିବାରୁ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ତେବେ ଆରଡ଼ି ଭିତରକୁ ଯେପରି କୌଣସି ବାହାର ଲୋକେ ପ୍ରବେଶ ନ କରିପାରିବେ, ସେଥିପାଇଁ ଆରଡ଼ି ଚାରିପାଖକୁ ବ୍ୟାରିକେଡ୍ କରି ସିଲ୍ କରିଛି ପ୍ରଶାସନ। ତା ସହ ଆରଡ଼ି ଆଖଣ୍ଡଳମଣି ମନ୍ଦିର ଥିବାରୁ ଯେପରି ଭକ୍ତମାନେ ଆରଡ଼ି ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ସ୍ଥାନୀୟ ପୁଲିସ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଅଧିକ ପରିମାଣରେ ଟେଷ୍ଟିଂ କରାଯିବ। ପ୍ରଶାସନକୁ ସହଯୋଗ କରିବା ପାଇଁ ସଟଡାଉନ ନିୟମକୁ ପାଳନ କରି ଚାଲିବାକୁ ଆରଡ଼ି ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି ସରପଞ୍ଚ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।